ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। ଏମିତି ଏପଟ ସରିଛି, ତାହେଲେ ଏପଟ ହେଉଛି, ଏପଟ ବି ସରିଯାଇଛି। ଏବେ ମେହେନ୍ଦି କରୁଛି। ଏହା ତ କରିଦେଇଥିଲି କାଲି, ଆଜି ଏଇଟା କରୁଛି।
ସାବିତ୍ରୀ ପାଇଁ ସଜବାଜ ଚାଲିଛି।
ସଜବାଜ ଚାଲିଛି ସାବିତ୍ରୀ ପାଇଁ। ସବୁ ବସିକି ଅଳତା ପିନ୍ଧୁଛୁ। ମୁଁ ପିନ୍ଧି ସାରିଛି, ଆମ ବୋଉଙ୍କୁ ଏଇ ପିନ୍ଧଉଛି। ବସିକି ଅଳତା ପିନ୍ଧଉଛି ଆମ ବୋଉଙ୍କୁ। ସୁଅଙ୍କର ଅଳତା ପିନ୍ଧା ସରିଲା, ଏବେ ସଜବାଜ ହେଇକି ବାହାରିବୁ ପୂଜା ପାଇଁ।
ବୋଉ ଏଠି ସଜ ହେଇକି ବସିଛି, କୁଆଡ଼େ ଯିବ ବୋଲିକି। ସାବିତ୍ରୀ ଓଷା ଗୋଟେ ଜାଗାରେ ହବ, ସେଇଠି ସବୁ ଯିବେ ପୂଜା ପାଇଁ।
ମୋର ସଜ ସରୁନି। ଶାଶୁ ବୋହୂ ଏବେ ରେଡି ହେଇଗଲା। ବୋଉ କ'ଣ କହୁଛନ୍ତି କୁହନ୍ତୁ।
ଆଉ ଯିବା ସାବିତ୍ରୀ।
ପୂଜା କରିବା ତାହେଲେ। ଜିନିଷପତ୍ର ଧରି ଏବେ ଲିଫ୍ଟରେ ଚାଲିଲୁ ତଳକୁ। ନାଇଁ, ଗାଡ଼ିରେ ଯିବୁ ଆମ ସାଙ୍ଗ ଘର ଆଉ।
ସ୍କୁଲଟା
କଦଳୀ ପତ୍ରରେ ଭୋଗ କରିଦେବା। କଦଳୀ ପତ୍ର ଅଛି। ଏ ଘିଅଟା ରଖ। ୱାଟରମେଲନଟା ଖୋଲିଦେବି କି? ସିଏ ଭୋଗ କରିବଟି। ଦେବମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୁଁ ଅଟେ ନିଜ ଲମ୍ପପତି। କୋଳେ ଧରିଛି ମୃତପତି। ତୁମକୁ ତୋର ବାହୁରି ଗଲେ ମୋର ପୁର।
ଏଇନା ୟାକୁ ଏଇନା ଲଗେଇଦେବି।
ଭୋଗ ଦିଆ ଚାଲିଛି।
ଏଠି ଆଗରୁ କିଏ ସବୁ ଆସି ପୂଜା କରି ଯାଇସାରିଛନ୍ତି ଅଲରେଡ଼ି, ଭୋଗ ଫୋଗ ଲଗେଇକି। ଏ ସବୁ ଇଏ ବାନ୍ଧିଛନ୍ତି। ହଁ। ବରଗଛ ତ ଏପଟେ ବେଶୀ ନଥାଏ, ଗୋଟେ ଗୋଟେ ଥାଏ। ସେଇଠି ଆସି ଲୋକ ପୂଜା କରି ଯାଇଛନ୍ତି ଆଉ।
ଆମର ବିଜେପି।
କିଏ ବିଜେପି? କିଏ ବିଜେପି ତମ ଛିଡ଼ା ହେଇଥିଲା?
ଆମର ଯୋଡ଼ି ପକା ହବ।
କିଏ ଜିତିଛି ତମ ଆଡ଼େ? କାହାର? ହଁ, ଏକ ପଟର କଂଗ୍ରେସ, କିନ୍ତୁ ଜିତୁନାହାନ୍ତି କଂଗ୍ରେସ।
ହେଲା, ସେ ନ ଜିତୁ ପଛେ ତମର ରକ୍ତର କଂଗ୍ରେସ। ସେ ଆଉ କାହାକୁ ଭୋଟ ଦେବେ? ଯାଅ।
କି ବେହେରା ଖୁସି।
ରଶ୍ମିତାକୁ ତ ବହୁତ ଭୋକ ଲାଗିଲାଣି, ସେ ତାର ଆଗରେ ନେଇ ଖାଇଲାଣି ଭୋଗ। ସମସ୍ତେ ପୂଜା ପରେ ଖାଇବାର ବ୍ୟସ୍ତ। ପାମ୍ପଡ଼, ବାଇଗଣ ଭଜା, ଦହି ଆଉ ଡାଲମା। ରୋଷେଇ ଆଜି ରାକ୍ଷୀ ଭାଉଜ ରୋଷେଇ କରିଛନ୍ତି। ସମସ୍ତେ ପୁରା ଖାଇବାର ବ୍ୟସ୍ତ। 2:20 ହେଲାଣି, ସେଥିପାଇଁ ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଲେଣି। ଆଉ ଏବେ ଆମର ପୂଜା ସରିଲା, ଏବେ ଆମେ ଘରକୁ ଚାଲିଲୁ। ବୋଉ, ତମକୁ ନିଦ ଲାଗିଲାଣି? ଲାଗିଲାଣି?
ବୋଉ ପୁରା ଖାଇ ଢୁଳଉଛନ୍ତି, ଆଉ ନିଦ ନାହିଁ, ଘରେ ଶୋଇବେ। ଚାଲିଲୁ ଘରକୁ। ଆଉ